ବାଙ୍ଗଚୁଙ୍କୁ ଉଠାଇ ନେଲା ଭଳି ଚାମେଲିଙ୍କୁ ଉଠାଇ ନେଲା ପୋଲିସ। ଧାରଣା ସ୍ଥଳରେ ହାଇଡ୍ରାମା। ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ପରେ ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱର ଲୋୟର ପିଏମ୍ଜି ଧାରଣାସ୍ଥଳରୁ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେଇଥିବା ଘଟଣା ଏବେ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚାର ସୃଷ୍ଟି କରିଛି। ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସେ ଆମରଣ ଅନଶନରେ ବସିଥିବା ବେଳେ ପୋଲିସର ଏହି ପଦକ୍ଷେପକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା କିଛି ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜି ଧାରଣାସ୍ଥଳରେ ଆମରଣ ଅନଶନରେ ବସିଥିଲେ। ତାଙ୍କ ଅଭିଯୋଗ ଥିଲା, ସେ ମହାକାଳପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଓ ସ୍ଥାନୀୟ ଥାନା ଅଧିକାରୀଙ୍କ ବିରୋଧରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ସେଥିରେ ଯଥୋଚିତ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହି କାରଣରୁ ସେ ନିଜ ଦାବି ପୂରଣ ପାଇଁ ଅନଶନରେ ପଥ ବାଛିଥିଲେ। ଚାମେଲି ଓଝା ପୂର୍ବରୁ ବିଜେପି ସହ ଜଡ଼ିତ ଥିଲେ। ପରେ ସେ ଦଳ ଛାଡ଼ି ନିଜ ଦାବିକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ। ଅନଶନ ସମୟରେ ବିଭିନ୍ନ ସଂଗଠନ ଓ ସମର୍ଥକମାନେ ତାଙ୍କୁ ସମର୍ଥନ ଜଣାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସୋମବାର ସକାଳେ ପୋଲିସ ଧାରଣାସ୍ଥଳରେ ପହଞ୍ଚି ଚାମେଲି ଓଝାଙ୍କୁ ସେଠାରୁ ନେଇଯାଇଥିବା ସୂଚନା ମିଳିଛି। ତାଙ୍କୁ କେଉଁଠି ନିଆଯାଇଛି ଏବଂ କେଉଁ ପରିସ୍ଥିତିରେ ଏହି ପଦକ୍ଷେପ ନିଆଗଲା, ସେ ନେଇ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିସ୍ତୃତ ସରକାରୀ ସ୍ପଷ୍ଟୀକରଣ ମିଳିନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ଏହି ଘଟଣାକୁ ନେଇ ସରକାରଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଉଥିବା ବେଳେ ସରକାର କିମ୍ବା ପ୍ରଶାସନ ପକ୍ଷରୁ ଏହାର ବିସ୍ତୃତ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ଚାମେଲି ଓଝାଙ୍କ ଦାବିକୁ ନେଇ ସରକାର କିମ୍ବା ସମ୍ପୃକ୍ତ ବିଭାଗ କୌଣସି ନିଷ୍ପତ୍ତି ନେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odia TV.